ସିଧାସଳଖ ଭାବରେ କିଛି ପ୍ରମୁଖ ମୌଳିକ ପ୍ରଶ୍ନ ଯାହା ଅଛି ଯେ ବୈଜୟନ୍ତ ପଣ୍ଡାଙ୍କର ଦଳିତ ବିରୋଧୀ ନୀତି, ବୈଜୟନ୍ତ ପଣ୍ଡା ଓ ଜାଗି ପଣ୍ଡାଙ୍କର, ଏଇଥିପାଇଁ ଭାରତୀୟ ଜନତା ପାର୍ଟି ବଦନାମ ହେଉନି ତ? ଏବଂ ବୈଜୟନ୍ତ ପଣ୍ଡାଙ୍କର ଦଳିତଙ୍କ ଜମି ହଡ଼ପ କରିବା ନେଇ ରାଷ୍ଟ୍ରୀୟ ସ୍ତରରେ ଚର୍ଚ୍ଚା ବିଜେପିର ଛବିକୁ ମଳିନ କରୁଛି ନା ମଳିନ କରୁନି? ବ୍ୟବସାୟର ମୁଖା ତଳେ ଘୋଟାଲାର କଳା ଚାଦର ଘୋଡ଼ିଥିବା ଏହି ନେତାମାନଙ୍କର ବାସ୍ତବିକ ଚେହେରା ଯେତେବେଳେ ସାମ୍ନାକୁ ଆସୁଛି, ଏମାନେ ଅନ୍ୟକୁ ଦୋଷାରୋପ କରିବାର କୌଣସି ବାହାନା ଛାଡ଼ୁନାହାନ୍ତି। କିନ୍ତୁ ସତ କ'ଣ ତା ଆଜି ସମସ୍ତଙ୍କ ସାମ୍ନାରେ। ତମାମ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା। ଆଲୋଚନାର ଆମ ସହିତ ସାମିଲ ହେଉଛନ୍ତି ଲେନିନ୍ ମହାନ୍ତି, ବିଜେଡ଼ିର ମୁଖପାତ୍ର, ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ, କାରଣ ହାଇକୋର୍ଟଙ୍କ ରାୟ ଆଧାରରେ ଜାତୀୟ ଗଣମାଧ୍ୟମ ବା କର୍ପୋରେଟ୍ରୁ ପଲିଟିସିଆନ୍ ସାଜିଥିବା ବୈଜୟନ୍ତଙ୍କର ମିଛକୁ ଆଜି ଯେଉଁମାନେ ସାମ୍ନାକୁ ଆଣିଛନ୍ତି, ଏହି ପ୍ରସଙ୍ଗରେ ତମାମ ଆଲୋଚନା। ଲେନିନ୍, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ଯେ ବର୍ତ୍ତମାନ ସମୟର ବିଭିନ୍ନ ଜାତୀୟ ଗଣମାଧ୍ୟମରେ ବୈଜୟନ୍ତ ପଣ୍ଡାଙ୍କ ପ୍ରସଙ୍ଗରେ ଏଇ ଯେଉଁ ସବୁ ଖବର ପ୍ରସାରିତ ହୋଇଛି, ଏ ଖବର ପ୍ରସାରଣ ହେବା ପରେ ଆପଣଙ୍କୁ ଲାଗୁଛି କି ସାରୁଅର ସତ ସାରା ଦେଶବାସୀ ଜାଣିଛନ୍ତି ଏବଂ ସବୁ ସେଇ ବର୍ଗର ଲୋକ ଜାଣିଛନ୍ତି ଯେଉଁମାନେ ବୈଜୟନ୍ତ ପଣ୍ଡାଙ୍କର ସାମ୍ନାକୁ ଦେଖୁଥିଲେ ବା ତାଙ୍କର ଯେଉଁ ଛବିକୁ ଦେଖୁଥିଲେ, ତା ପଛରେ ବି ଏଭଳି ଏକ ଘଟଣା ଘଟିଛି, ଏକଥା ବହୁ ଲୋକଙ୍କୁ ଜଣା ନଥିଲା?
ଦେଖନ୍ତୁ, ତାଙ୍କର ପ୍ରକୃତ ଚେହେରା ବହୁତ ଲୋକ ଜାଣିଛନ୍ତି ଏବେ। କିନ୍ତୁ ଯେଉଁ ଘଟଣା ସାରୁଅରେ ଘଟିଗଲା, ଯେଉଁଠି ସେ 22ଟି ଦଳିତ ଭାଇଙ୍କୁ ଚଞ୍ଚକତାର ସହ ତାଙ୍କୁ ମାନେ ସାରୁଅ ଜମିକୁ ନେଇକରି ତାଙ୍କୁ ଗୋଟେ ଅଲଗା ବିଭିନ୍ନ ପ୍ରକାର ଘୋଟାଲା କରିଛନ୍ତି ସେ ପ୍ରୋସେସରେ। ଏବେ ସେଇ ଜିନିଷଟା ତାଙ୍କ ଗୁଣ ଯୋଗୁଁ ଯେଉଁ ପ୍ରକାର ସେମାନେ ସେ ଜିନିଷକୁ ହ୍ୟାଣ୍ଡେଲ କଲେ ଏବଂ ସବସିକ୍ୱେଣ୍ଟଲି ଯେତେବେଳେ ମାନ୍ୟବର ହାଇକୋର୍ଟ ତାଙ୍କର ଅନ୍ତରୀଣ ସୁରକ୍ଷାକୁ ଖାରଜ କଲେ ଏବଂ ତାପରେ ପରେ ସେ ଯେଉଁ ଚାହୁଁଥିଲେ ଯେ କ୍ୱାଶ ହେବ ତାଙ୍କର ଯେଉଁ ସାରୁଅ ରିଲେଟେଡ୍ ଏଫଆଇଆର୍ଟି, ସେଟା ମଧ୍ୟ ଗ୍ରହଣ କଲେ ନାହିଁ। ତାପରେ ଯେତେବେଳେ ସେ ଚାହିଁଲେ ଯେ ଓଟିଭିକୁ ପୁଣି ଢାଲ କରିକିରି ଗୋଟେ ମିଡ଼ିଆ ରିଲେଟେଡ୍ ଏଇଟା ଗୋଟେ ଷଡ଼ଯନ୍ତ୍ର କରିବେ ବୋଲି ସେ ଚେଷ୍ଟା କଲେ, ତାଙ୍କରି ଗୁଣ ଯୋଗୁଁ ଆଜି ସମସ୍ତ ନ୍ୟାସନାଲ ମିଡ଼ିଆ ପ୍ରକୃତ ଚିତ୍ରଟି, ଯେଉଁଟା ବାସ୍ତବ, ଯେଉଁଟା ସତ, ସେଇଟା ଆଜି ଚିତ୍ରଣ କରିଛନ୍ତି ପ୍ରତ୍ୟେକ ଲୋକଙ୍କୁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଘଟଣା କହିବି। 3 ଦିନ ତଳେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ମାନ୍ୟବର ଶ୍ରୀ ରାମ ମାଧବଜୀ ଗୋଟେ ପ୍ରଶ୍ନ କରିଥିଲେ ଗୋଟେ ଚିଠି ମାଧ୍ୟମରେ। ଉତ୍ତରରେ ଆମର ଦୁଇ ଜଣ ସାଂସଦ ଶ୍ରୀ ଅମର ପଟ୍ଟନାୟକ ଏବଂ ଶ୍ରୀ ସସ୍ମିତ ପାତ୍ର ତାଙ୍କୁ ଉତ୍ତର ଦେଲେ ଯେ ଆପଣ ଯଦି ଚାହୁଁଛନ୍ତି ଏ ଯେଉଁ 22ଟି ଲୋକ ଯେଉଁମାନେ ଭିକ୍ଟିମାଇଜ ହେଇଛନ୍ତି ସାରୁଅରେ, ଯଦି ଆପଣ ଥରେ ସେଟା ଦେଖିଥାନ୍ତେ, ଆପଣ ଏପରି ଭାବେ ନିର୍ଯାସକୁ ଆସିନଥାନ୍ତେ। ତାର ଉତ୍ତର ପାଇଲା ପରେ ଆମେ ଆଉ ସେକେଣ୍ଡ ଚିଠି ତାଙ୍କ ପାଖରୁ ଦେଖିପାରୁନାହୁଁ। ଗୋଟିଏ ଥର ଆପଣ କାହାକୁ ଭୁଆଁ ବୁଲେଇ ପାରିବେ, କିନ୍ତୁ at the end of the day ଯେତେବେଳେ ଜଣାପଡ଼ିବ ଯେ ଏଠି ହେଉଛନ୍ତି ଜଣେ ଲୋକ ଯିଏ ବାହାମାସରୁ କଳାଧନ ଆଣୁଛନ୍ତି, ଇଏ ହେଉଛନ୍ତି ଜଣେ ଲୋକ ଯାହାର ଇନଭଲଭମେଣ୍ଟ ଅଛି ଗୋଟେ ମାଇନର ଝିଅକୁ ରେପ୍ କରିବା ପ୍ରୋସେସରେ, ଇଏ ହେଉଛନ୍ତି ଜଣେ ବ୍ୟକ୍ତିତ୍ୱ ଯିଏ ସାରୁଅରେ ଖାଲି ଯେ 22ଟି ଦଳିତ ଭାଇଙ୍କୁ ଚଞ୍ଚକତା କରିଛନ୍ତି ସେଟା ନୁହେଁ, 22 ଜଣ ଲୋକ ଯିଏ ବସିଲେଣି ତାଙ୍କ ପରିବାର ସହ ବିଗତ 22ରୁ 25 ଦିନ ହେଲାଣି, ଯାହାଙ୍କର ସେତିକି ଦୟା ନାହିଁ ଯେ ନାଇଁ ଆମେ ଥରେ ଯାଇକରି ଦେଖିବୁ କି କଥା ହେବୁ। ଲୋକେ ବର୍ତ୍ତମାନ ଜାଣିଗଲେଣି ଯେ ପ୍ରକୃତ ଚେହେରା ବୈଜୟନ୍ତ ପଣ୍ଡାଙ୍କର ଏବଂ ଜାଗି ମଙ୍ଗତ ପଣ୍ଡାଙ୍କର କ'ଣ। ସେଇଥିପାଇଁ ଆଜି ଯେଉଁ ନ୍ୟାସନାଲ ନ୍ୟୁଜ୍ରେ ଯେଉଁଟା ଅଛି, ଯେଉଁଟା ବାସ୍ତବ ସେଇଟା ଅଛି। ଗୋଟେ ବିଶ୍ୱାସ ଅଛି ସମଗ୍ର ଦେଶରେ ଯେ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟରେ ଯେଉଁଟା ନ୍ୟାୟ ସେଇଟା ହିଁ ହୁଏ। ଏବଂ ଏ କେସ୍ରେ ଯେହେତୁ ୟାଙ୍କ ପାଖରେ ଗୋଟେ ଗଣମାଧ୍ୟମ ଥିଲା, ସେ ଗଣମାଧ୍ୟମକୁ ବ୍ୟବହାର କରିକିରି ସେ ଜାଣି ଶୁଣିକିରି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ବିଭିନ୍ନ ସମୟରେ ସେ ଯେଉଁଟାକୁ ଢାଲ କରିବେ ବୋଲି ଚିନ୍ତା କରିଥିଲେ ତାକୁ ସେ ଢାଲ କରୁଥିଲେ। ଏପଟେ ଆପଣ ଓଟିଭିକୁ ଢାଲ, ସେପଟେ ତାଙ୍କର 84 ବର୍ଷର ଜଣେ ବୟସ୍କ ଲୋକ ତାଙ୍କୁ ଢାଲ, ସେ ମଝିରେ ତାଙ୍କର ଯେତେ ଏମ୍ପ୍ଲୟି ତାଙ୍କୁ ଢାଲ। ଯେତେବେଳେ ଗୋଟେ ପରେ ଗୋଟେ ସବୁ ଢାଲ ଖସି ଯାଉଛି, ଯୋଉଟା ବାସ୍ତବ ଚିତ୍ର ଲୋକେ ତାକୁ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଏକଥା ସ୍ପଷ୍ଟ ଭାବରେ ପ୍ରତୀୟମାନ ଏଇଥିପାଇଁ ହେଉଛି, କାରଣ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବାର ଲାଗିଛି। ଆମ ସହିତ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଏ ଆଲୋଚନାକୁ। ଆଜିର ରାଷ୍ଟ୍ରୀୟ ସ୍ତରର ବହୁ ଖବରକାଗଜ ଏବଂ ବହୁ ଇଲେକ୍ଟ୍ରୋନିକ୍ ମିଡ଼ିଆର ଏଇ ଯେଉଁ ହେଡ଼ଲାଇନ୍ସ, କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି କି ଯେ ବୈଜୟନ୍ତ ପଣ୍ଡା ଏବଂ ଜାଗି ମଙ୍ଗତ ପଣ୍ଡା ଉଭୟଙ୍କର ମୁଖା ଖୋଲି ଦେଇଛନ୍ତି ଏସବୁ ବିଭିନ୍ନ ଜାତୀୟ ଗଣମାଧ୍ୟମ? କାରଣ ବହୁ ମାସ ଧରି, ବହୁ ସମୟ ଧରି, ବହୁ ପ୍ରୟାସ ମଧ୍ୟ କରାଯାଇଛି ଏ ଘଟଣାକୁ ଲୁଚାଇ ରଖିବା ପାଇଁ, କିନ୍ତୁ ଦଳିତ ବିରୋଧୀ ଏଇ ଯେଉଁ ସ୍ୱର, ଇଏ ଆଉ ଭୁବନେଶ୍ୱର ଭିତରେ ସୀମିତ ହୋଇ ରହିନାହିଁ। ତେଣୁ ଆପଣଙ୍କୁ ଲାଗୁଛି କି ଇଏ ଘଟଣା ତାଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଛି ବୋଲି?
ଦେଖନ୍ତୁ ଅବିନାଶ, ମୁଁ ଓଡ଼ିଶାର ସବୁ ଦଳର ସବୁ ନେତାମାନଙ୍କୁ କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଯାଇକି ଦିଲ୍ଲୀରେ ଆପଣ ନ୍ୟାସନାଲ ପ୍ରେସର ଲୋକମାନଙ୍କୁ ତୈଳ ମାରିଲେ, ତାଙ୍କୁ ତୈଳ ମର୍ଦ୍ଦନ କଲେ ଆପଣଙ୍କୁ ସେମାନେ ଗୋଟେ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ହେଲ୍ପ କରିପାରନ୍ତି, କିନ୍ତୁ ବିୟଣ୍ଡ that କେହି ବି ହେଲ୍ପ କରିବେନି। ଆପଣଙ୍କୁ କ୍ଲିନ୍ ରହିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କର ନ୍ୟାସନାଲ ପ୍ରେସ୍ କିଛି ମାତ୍ରାରେ ହେଲ୍ପ କରିପାରନ୍ତି। କିନ୍ତୁ ନ୍ୟାସନାଲ ପ୍ରେସ୍ ଯେତେବେଳେ ଦେଖିବେ, ମୁଁ ଯେତିକି ନ୍ୟାସନାଲ ପ୍ରେସ୍କୁ ଜାଣିଛି, ମେଜରିଟି, ମୁଁ ଅଲ୍ କଥା କହୁନି, ମେଜରିଟି ନ୍ୟାସନାଲ ପ୍ରେସ୍ ଆପଣଙ୍କୁ ଗୋଟିଏ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ହେଲ୍ପ କରିବେ, କିନ୍ତୁ ବିୟଣ୍ଡ that ଆପଣ ତାଙ୍କଠୁ ଯଦି ହେଲ୍ପ ଆଶା କରୁଥିବେ, ତାହେଲେ ଆପଣଙ୍କର ଭୁଲ। କାହିଁକିନା ସେ ନିଜ ନିଜର ଇମେଜକୁ କାଠଗଡ଼ାରେ ଛିଡ଼ା କରିକି ସିଏ ଆପଣଙ୍କୁ ହେଲ୍ପ କରିପାରିବେନି। ମୁଁ ଏଇଟା ସବୁ ଦଳର ସବୁ ନେତାମାନଙ୍କୁ ଓଡ଼ିଶାର କହିବାକୁ ଚାହୁଁଛି। ତେଣୁ please, for heaven's sake, don't do that. ଆପଣ ସେଠି ଯାଇକି ଯଦି ତେଲାନ୍ତି, ତୈଳ ମର୍ଦ୍ଦନ କରନ୍ତି, ଆଉ ବହୁତ କରନ୍ତି ବି। ମୋର ସବୁ ନ୍ୟାସନାଲ ପ୍ରେସରେ ଯୋଉମାନେ ସବୁ ସାଙ୍ଗସାଥି ଅଛନ୍ତି ସେଠି ଦିଲ୍ଲୀରେ, ସେମାନେ ଆମର ଓଡ଼ିଶା ରାଜନେତା ମାନଙ୍କ ବିଷୟରେ ମତେ ବହୁତ ବିଷୟରେ ବହୁତ ସମୟରେ ବହୁତ କଥା କହନ୍ତି ସବୁ। ତ ତେଣୁ ଆପଣମାନେ କେବେ ବି
ଆପଣ ସ୍ୱାଭାବିକ ଭାବରେ ଏଇଟା ନିଶ୍ଚିତ ଭାବରେ, କିନ୍ତୁ ଏଇଠି ଶ୍ରୀଯୁକ୍ତ ବେଉରିଆ ଗୋଟେ ବଡ଼ ଦିଗ ଆସୁଥିଲା, ଯେତେବେଳେ ହାଇକୋର୍ଟ ଗୋଟେ ପ୍ରସଙ୍ଗରେ ନିର୍ଦ୍ଦିଷ୍ଟ ଭାବରେ ଜଜମେଣ୍ଟ ଦେଇସାରିଛନ୍ତି, ତାଙ୍କ ରାୟକୁ ଚ୍ୟାଲେଞ୍ଜ କରିବା ଏବଂ ରାଷ୍ଟ୍ରୀୟ ଗଣମାଧ୍ୟମ ସ୍ତରକୁ ନେବା, ଚର୍ଚ୍ଚା ସାଉଣ୍ଟିବା ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଏକ ପ୍ରକାରର ଆକ୍ରୋଶ କାର୍ଡ଼ ଖେଳିବା। ଏକ ପ୍ରେସ୍ ରିଲିଜ୍ ଆସିଲା, ସେଥିରେ ତିନି ଦଫାରେ ତିନି ପ୍ରକାରର ଅଭିଯୋଗ ରହିଲା, କୁହାଗଲା ଆମକୁ ନ୍ୟାସନାଲ ମିଡ଼ିଆ ହେଲ୍ପ କରୁ, କିନ୍ତୁ ପରବର୍ତ୍ତୀ ସମୟରେ ସତ ହେଡ଼ଲାଇନ୍ସରେ ବାହାରିଲା, ଭିତରେ ଖବରରେ ବାହାରିଲା, ବିଭିନ୍ନ ଗଣମାଧ୍ୟମ ଷ୍ଟୋରି ମଧ୍ୟ କଲେ। ତ ଏଇ ଯେଉଁ ପ୍ରୟାସ, ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି ଯେ ସତ ସବୁବେଳେ ସତ, ଆପଣ ଯେତେ ଚେଷ୍ଟା କଲେ ବି ଟୁ ସମ୍ ଏକ୍ସଟେଣ୍ଟ ଆପଣଙ୍କୁ ସହାୟତା ମିଳିପାରେ, ଏବେ ସେ ବାଟ ବନ୍ଦ ହେଇଯାଇଛି, ଇଏ ଗୋଟିଏ ଦିଗ ନୁହେଁ କି?
ନାଇଁ, ଦେଖନ୍ତୁ, ଆପଣ ଯଦି ଲିଗାଲ ୱେରେ ଆପଣ ଯାଇପାରିବେ, ଏଭ୍ରି ଇଣ୍ଡିଭିଜୁଆଲ ସେମାନଙ୍କର ଗୋଟେ ଅଛି ଯେ ସେମାନେ ଅପର କୋର୍ଟକୁ ଯାଇପାରିବେ। କିନ୍ତୁ ଆପଣ ଯଦି ମିଡିଆକୁ ଆପିଲ କରିବେ ଯେ ଆପଣମାନେ ଚାଲି ଆସନ୍ତୁ, ଆମକୁ ହେଲ୍ପ କରନ୍ତୁ, ଆମେ ମରିଗଲୁ, ଆମକୁ ବଞ୍ଚାନ୍ତୁ, ଆପଣଙ୍କୁ ବଞ୍ଚେଇବେ ଯଦି ଆପଣ ଠିକ ଥିବେ। ଯଦି ଆପଣ ଠିକ ନଥିବେ, ଯଦି ଆପଣ କିଛି ଅନ୍ୟାୟ କାମ କରିଥିବେ, ଯଦି ଆପଣ କିଛି ଇଲିଗାଲ କାମ କରିଥିବେ, ତାହେଲେ ଆପଣଙ୍କୁ ଆପଣଙ୍କର ମିଡିଆ ବନ୍ଧୁମାନେ ଦିଲ୍ଲୀରେ ହୁଅନ୍ତୁ କି ସ୍ୱର୍ଗରେ ହୁଅନ୍ତୁ, ଯୋଉଠି ବି ହୁଅନ୍ତୁ, ଟୁ ସମ୍ ଏକ୍ସଟେଣ୍ଟ ଆପଣଙ୍କୁ ହେଲ୍ପ କରିପାରନ୍ତି। କିନ୍ତୁ ଲାର୍ଜ ମାନେ ପୁରାପୁରି ଭାବେ ସେମାନେ ହେଲ୍ପ କରିବେ, I have my serious doubts. ସେଇଥିପାଇଁ ମୁଁ ବାରମ୍ବାର କହି ଆସିଛି ଯେ ନେତାମାନେ, ପର୍ଟିକୁଲାରଲି ଓଡ଼ିଶାର ନେତାମାନେ, ସବୁ ପାର୍ଟିର ନେତାମାନେ ଟିକେ କାଇଣ୍ଡଲି ଆପଣ ଭାବନ୍ତୁନି ଯେ ଆପଣ ଯାଇକି ସେଠି ଦିଲ୍ଲୀରେ ବସିକି ତେଲ ମାରିଦେଲେ କି ତାଙ୍କର ଏଠି ଦିଲ୍ଲୀର ଜର୍ଣ୍ଣାଲିଷ୍ଟ ମାନଙ୍କୁ ଏଠି ଆଣିକି ବୁଲେଇ ଦେଲେ, ତାଙ୍କୁ ଖାଇବାକୁ ପିଇବାକୁ ଦେଇଦେଲେ, ସେମାନେ ଆପଣଙ୍କୁ ପୁରା ପୁରା ମାତ୍ରାରେ ହେଲ୍ପ କରିଦେବେ। ଯଦି ଆପଣ କିଛି ଇଭିନ୍ ଇଲିଗାଲ କାମରେ ବି ଲିପ୍ତ ଥିବେ, ଆପଣଙ୍କୁ ହେଲ୍ପ କରିଦେବେ, ସେଟା ପ୍ଲିଜ ଭାବନ୍ତୁ ନାହିଁ।
ବିଲକୁଲ, ଇଏ ଅତି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉପସ୍ଥାପନ କଲେ ନିଶ୍ଚିତ ଭାବରେ।
ପର୍ଟିକୁଲାର ଅବିନାଶ, ମୁଁ କୋଉ ପର୍ଟିକୁଲାର ନେତାଙ୍କୁ କହୁନାହିଁ, ମୁଁ ଓଡ଼ିଶାର ସବୁ ଦଳର ସବୁ ନେତାଙ୍କୁ କହୁଛି।
ବିଲକୁଲ ଠିକ ଅଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେଉଁ କଥା ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ କହୁଥିଲେ ଯେ ଇଏ ଗୋଟେ ବର୍ତ୍ତମାନ ସମୟରେ ଏଭଳି ଏକ ଟ୍ରେଣ୍ଡ ଜାତ ହୋଇଛି ଯେ ଯଦି ଗଣମାଧ୍ୟମ ଚାପରେ ଆମେ କିଛି କାର୍ଯ୍ୟ କରିବା, ଆଇନତଃ ଆମକୁ ଯେଉଁଭଳି ଭାବରେ ବା ଆମେ ଯେଉଁ ଦିଗରେ ଯାଉଛନ୍ତି ତାକୁ ଭ୍ରମିତ କରାଇ ପାରିବା, ଗୋଟେ ଜନମତ ସୃଷ୍ଟି କରିପାରିବା, ଯାହାର ପ୍ରୟାସ ପୂର୍ବରୁ ଦେଖିବାକୁ ମିଳିଛି। ଆପଣଙ୍କୁ ଲାଗୁଛି କି ସେଇ ବଦ ପ୍ରୟାସର ପରିଣତି ଇଏ ଆହୁରି ଆଗକୁ ମଧ୍ୟ କରୁଥିଲେ?
ଦେଖନ୍ତୁ, ସଦାବେଳେ ଗୋଟିଏ ଜିନିଷ ହୁଏ ଯେ ଆଇନ ତା ବାଟରେ ଯିବ। ଯାହା ଶୀତଳ ଭାଇ କହୁଥିଲେ, ଏଇଟାକୁ ଆମେ କନଫାଇନ୍ କରିବାନି ଖାଲି ପଲିଟିସିଆନ ଭିତରେ। ଏଇଟା ଯେକୌଣସି ପ୍ରଫେସନରେ ଥିବା ଲୋକ, ସେ ଜଣେ ନେତା ହଉ, ଜଣେ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ଜଣେ କର୍ତ୍ତବ୍ୟରତ କର୍ମଚାରୀ ହୁଅନ୍ତୁ କି କେହି ବି ହୁଅନ୍ତୁ, ଯିଏ ତାଙ୍କ କାମ ଯଦି ଠିକ୍ କରୁଛନ୍ତି, ତାଙ୍କୁ ଯଦି କିଏ ଟାର୍ଗେଟ କି କୌଣସି ଅସୁବିଧା କରୁଛନ୍ତି, ନିଶ୍ଚିତ ଭାବେ ଲୋକେ ତାଙ୍କ ପାଇଁ ବାହାରିବେ। କିନ୍ତୁ ଯିଏ ନିଜର ଯେଉଁ ନୀଳବର୍ଣ୍ଣ ଶୃଗାଳର ଯେଉଁ ମାନେ ପରଫେକ୍ଟ ଏକ୍ଜାମ୍ପଲ, ଯେଉଁଠି ଆପଣ କହିବେ ଗୋଟେ କଥା, କରୁଛନ୍ତି ଗୋଟେ କଥା, ଆପଣ କେତେ ଦିନ ତାକୁ ଲୁଚେଇ ପାରିବେ? ବେଶୀ ଦିନ ଆପଣ ତାକୁ ଲୁଚେଇ ପାରିବେ ନାହିଁ, ଯେଉଁଟା ଏ କ୍ଷେତ୍ରରେ ହେଲା। ସେମାନେ ଅନେକ ଚେଷ୍ଟା କଲେ ଯେ ନାଇଁ, ଏଇଟା ମିଡ଼ିଆ ଫ୍ରିଡମ୍ ଉପରେ ଟାର୍ଗେଟ। କିନ୍ତୁ ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଜଜମେଣ୍ଟ ଯେଉଁ 2 ଦିନ ତଳର ଯେଉଁ ପ୍ରୋନାଉନ୍ସ କଲେ ମାନ୍ୟବର ହାଇକୋର୍ଟ ଯେ କୌଣସି ମାଲିସିୟସଲି କାମ ହେଇନାହିଁ, SC ST Prevention of ମାନେ ଆଟ୍ରୋସିଟି ଆକ୍ଟର ଭାୟୋଲେସନ୍ ହେଇଛି, ଯୋଉ ଚାର୍ଜେସ୍ ଇନଭେଷ୍ଟିଗେଟିଂ ଏଜେନ୍ସି କରିଥିଲେ ଆଉ ଯୋଉ ଇନଭଲଭମେଣ୍ଟ ଥିଲା ବୈଜୟନ୍ତ ପଣ୍ଡାଙ୍କର ଏବଂ ଜାଗି ମଙ୍ଗତ ପଣ୍ଡାଙ୍କର ଡାଇରେକ୍ଟ ଆଉ ଇନଡାଇରେକ୍ଟ ସବୁ ପ୍ରକାର ଇନଭଲଭମେଣ୍ଟ ଗତକାଲିର ଯେଉଁ ହାଇକୋର୍ଟର ପ୍ରନାଉନ୍ସ ଯେଉଁ କଲେ, ଯେଉଁ ଜଜମେଣ୍ଟ, ତା ଦେହରେ ଆବସଲ୍ୟୁଟଲି କ୍ଲିୟର ହେଇଛି। ୱାନ୍ସ ହାଇକୋର୍ଟ ଏଣ୍ଡୋର୍ସ କଲା ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ ଆଭିମୁଖ୍ୟଟା, ତାପରେ ଯେତେ ଗଣମାଧ୍ୟମକୁ ଆପଣ ମିସଗାଇଡ୍ କରିବାକୁ ଚେଷ୍ଟା କରିବେ, ଆଉ ଯିଏ ସାମାନ୍ୟତମ କମନ ସେନ୍ସ ଅଛି, ଗୋଟେ ଥର ଯଦି ଜାଗି ମ୍ୟାଡାମଙ୍କର ଯୋଉ ଦେଖିବେ ପ୍ରେସ୍ ରିଲିଜଟି, ଆପଣ ଦେଖିବେ ଯେ ସେ ରିଲିଜଟି ଇଟସେଲ୍ଫ ଗୋଟେ ଚଞ୍ଚକତା ଭରା ରିଲିଜ, ଯୋଉ ରିଲିଜରେ ଆପଣଙ୍କର ଆମୂଳ ଚୂଳ ଯୋଉ ମୂଳ ଇସ୍ୟୁକୁ ଟଚ୍ କରାଯାଇ ନାହିଁ।
ଲୋକଙ୍କୁ ମିସଗାଇଡ୍
କୋଉଠି ଜାଗି ମଙ୍ଗତ ପଣ୍ଡା କହିଲେ ନାହିଁ ଯେ 22 ଜଣ ଲୋକଙ୍କ ଠାରୁ, 22 ଜଣ ଦଳିତ ଭାଇଙ୍କ ଠାରୁ ଆପଣ ଚଞ୍ଚକତା କରି ଜମି ନେଇଛନ୍ତି କି ନାହିଁ। କୋଉଠି ସେ କହିଲେ ନାହିଁ ଯେ ବାହାମାସରୁ ଯୋଉ ପଇସା ଆସିଲା, ସେ ଯୋଉ ଶ୍ରଫ ଜାଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା, ସେ ପଇସା ଯୋଉ ଆପଣ FDI ଲିମିଟକୁ କେୟାର ନ କରିକିରି ଯୋଉ ବାହାରୁ ପଇସା ଏୟାରଟେଲକୁ ଆଣିଲେ, ତା ବିଷୟରେ କିଛି କହିଲେ ନାହିଁ। କୋଉଠି କହିଲେ ନାହିଁ ଯେ ଯୋଉ ଚିନ୍ତା କରିଥିଲେ ଯେ ସିଏ ତାଙ୍କର ଜଣେ ବୟସ୍କ, ଓଡ଼ିଶା ହେଉଛି ଗୋଟେ ଭଲ ପାଇବାର ରାଜ୍ୟ, ଏ ରାଜ୍ୟରେ ଜଣେ ବୟସ୍କ ଲୋକଙ୍କୁ ଆପଣ ନେଇକିରି ଯିବେ, ଯୋଉ ଜାଗାକୁ ଚଞ୍ଚକତା କରି ଜମି ଠୁଳଉଛନ୍ତି ଆପଣ, ସେଠି ନେଇକିରି ଜଣେ ବୟସ୍କ ଲୋକଙ୍କୁ ଛାଡ଼ିବେ କ'ଣ ପାଇଁ ନା କାଲି ସକାଳେ ଯଦି ଅସୁବିଧା ହବ ଆମେ ତାଙ୍କୁ ମଧ୍ୟ ଢାଲ କରିଦେବୁ।
ସାମ୍ନାକୁ।
ସବୁଠାରୁ ଦୁଃଖ କଥା ଯେ ଗୋଟେ ରାଜ୍ୟ, ଓଡ଼ିଶା ରାଜ୍ୟ, ଯୋଉ ରାଜ୍ୟରେ ଆଜି ପର୍ଯ୍ୟନ୍ତ ଆପଣ ମାନେ ଆପଣ ଶୀତଳ ଭାଇ ତ ଜଣେ ଏଲେଗେଣ୍ଟ ସ୍ପୋକ୍ସ ପର୍ସନ, ଜଣେ ଏଲେଗେଣ୍ଟ ଲୋକ, କିନ୍ତୁ ଆପଣ ଜେନେରାଲି ଗୋଟେ ଫିଲିଂ ରହିବ ଯେ ପ୍ରେସ୍, ଯୋଉ ପ୍ରେସ୍ ଆସ ଏଣ୍ଟିଟି, ତାଙ୍କୁ ସମ୍ମାନ କରାଯାଏ। କୋଉଠି ଏମିତି ହେଇନାହିଁ ଯେ କାହାକୁ କେବେ ଭିକ୍ଟିମାଇଜ କରାଯାଉଛି। ଏ କ୍ଷେତ୍ରରେ ଆପଣ ଗୋଟେ ମୁଖୌଟା ପିନ୍ଧିଛନ୍ତି, ଓଟିଭିର ଟୋପି ପିନ୍ଧିଛନ୍ତି, କିନ୍ତୁ ଭିତରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ, ଭିତରେ ବାହାମାସର କମ୍ପାନୀ, ଭିତରେ ଅନ୍ୟାନ୍ୟ କମ୍ପାନୀ। ଯେତେ ଆପଣ କେତେ ଦିନ ତାକୁ ଲୁଚେଇଥାନ୍ତେ? ବର୍ତ୍ତମାନ ଯେତେବେଳେ ସେଗୁଡ଼ା ବାହାରକୁ ଆସୁଛି, ମୋତେ ଲାଗୁଛି ଏଇଟା ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟେ ରାଷ୍ଟ୍ରୀୟ ପାର୍ଟି ଏବଂ ରାଷ୍ଟ୍ରୀୟ ପାର୍ଟିର ଜଣେ ଉପସଭାପତି ଯେ ଦୁଇ ଦୁଇଟି ଜାଗାର ଚାର୍ଜରେ ମଧ୍ୟ ଅଛନ୍ତି, ସିଏ କ'ଣ ଆପଣ ଭାବୁଛନ୍ତି ଯେ ଲୋକଙ୍କ ମନରେ ଏଇଟା ଇମ୍ପାକ୍ଟ ପକାଉନାହିଁ? ଗୋଟେ ଇମ୍ପାକ୍ଟ ଦଳ ଉପରେ ଆସୁଛି। କିନ୍ତୁ ଆମେ ଆଶା କରୁଛୁ ଯେ ଏପରି ଘଟଣା ଯଦି ଜଣେ ବଡ଼ ମାନେ କ'ଣ ଚଞ୍ଚକତା ଭରା ଲୋକ ନ କରିକିରି ଅନ୍ୟ ଲୋକ କରିଥାନ୍ତା, ଆଜି ସେ ସସ୍ପେଣ୍ଡ ହେଇସାରନ୍ତାଣି। କିନ୍ତୁ ଏ କେସ୍ରେ ଆମେ ଆଶା କରୁଛୁ ଯେ ଆଟଲିଷ୍ଟ ଗୋଟେ ଯୋଉଟା ନ୍ୟାୟ, ସେଟା ଦଳ ତରଫରୁ ବି ନିଆଯାଉ। ଆଉ ଆଇନତଃ ଯୋଉ ନ୍ୟାୟ ହବା ଦରକାର, ସେଟା ତ ଆଗକୁ ହବ। ଲୋକେ ତ ଜାଣିଗଲେଣି, ଅନେକ ଲୋକ ପଚାରୁଛନ୍ତି। ଆଉ ତାଙ୍କର ଯୋଉ ଚଞ୍ଚକତା ଭର ବୁଦ୍ଧି ଏପଟେ ହଠାତ୍ ଆପଣ ଦେଖନ୍ତୁ, ତାଙ୍କ ଏମ୍ପ୍ଲୟି ତାଙ୍କଠୁ କାହିଁକି ଛାଡ଼ିଲେ? କୌଣସି ଏମ୍ପ୍ଲୟି କେବେ କାହାର ଶତ୍ରୁ ନଥାନ୍ତି। ଏମ୍ପ୍ଲୟି ଛାଡ଼ିଲେ କାହିଁକିନା ସିଏ ଦେଖିଲେ ମନୋରଞ୍ଜନ ବାବୁଙ୍କ ଠାରୁ ଆରମ୍ଭ କରିକିରି ଆଜିର ନିହାର ଭୂଇଁଆ ବାବୁ ପର୍ଯ୍ୟନ୍ତ ଆପଣ ଦେଖିବେ ସମସ୍ତେ ଛାଡ଼ିବାର କାରଣ, ଯେତେବେଳେ କାମ କରେଇଲେ ସିଏ ପଇସା ନେବେ ବୈଜୟନ୍ତ ପଣ୍ଡା, ଜାଗିମଙ୍ଗତ ପଣ୍ଡା, ଏବଂ ଫାଇନାଲି ଯଦି ଅସୁବିଧା ହବ, ଏଇ ନିରୀହ ଲୋକ ଗୁଡ଼ା ଅସୁବିଧା ହବ।
ବଳି ପଡ଼ିବେ ଏବଂ
ଆଗରୁ ସେମାନେ ଜାଣିନଥିଲେ, ଏବେ ଜାଣିଲେଣି, ସେଇଥିପାଇଁ ସେମାନେ ଛାଡୁଛନ୍ତି।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କର ଏଭଳି ଦଳିତ ବିରୋଧୀ କାର୍ଯ୍ୟ ଦଳ ପାଇଁ ଏବଂ ଦଳର ଛବିକୁ ମଳିନ କରୁନାହିଁ କି, ନିର୍ଦ୍ଦିଷ୍ଟ ଭାବରେ ଏହି ପ୍ରସଙ୍ଗରେ ଯଦି ଦେଖିବା?
ଯେତେବେଳେ ସେମାନେ କୋଉ ଲୋକକୁ ନିଜ ପାର୍ଟିରେ ଆଡମିଟ୍ କରାଉଛନ୍ତି, ସେତେବେଳେ ସେ ସ୍କ୍ରିନିଂ କମିଟି ବିଭିନ୍ନ ଦିଗକୁ ଆଲୋଚନା କରିବା ଉଚିତ ଆଉ ସେ ସ୍କ୍ରିନିଂ କମିଟି ଡିସାଇଡ୍ କରିବା ଉଚିତ ଯେ ଏ ଲୋକଙ୍କୁ ଆମେ ନବା ନା ନାହିଁ। ଅନଫର୍ଚୁନେଟଲି ସେଟା ହେଇପାରୁନି। ମୁଁ ଖାଲି ବିଜେପିକୁ କହିବିନି, ଇଭିନ୍ ବିଜେଡି ଆଉ କଂଗ୍ରେସ ବି ସେମାନେ ବିଲକୁଲ ଦେଖୁନାହାନ୍ତି ଯେ କୋଉ କାହାକୁ ସେମାନେ ନଉଛନ୍ତି ପାର୍ଟି ଭିତରେ। ଯିଏ ଆସିଲା, ବିଜେଡିକୁ ଯିଏ ଆସିଲା, ତାକୁ ଗୋଟେ ସବୁଜ ରଙ୍ଗର କ'ଣ ଗୋଟେ ପିନ୍ଧେଇ ଦେଲେ, ବେକରେ ଗଳେଇ ଦେଲେ, ତାକୁ ଫୁଲଟେ ଧରି ଗଲା, ଆସ ଚାଲି ଆସ। ସେମିତି ବିଜେପିରେ ଗୋଟେ ବ୍ରାଉନ କଲରର କ୍ୟାପ୍ ପିନ୍ଧା ଦିଆଗଲା, ଗୋଟେ ଫୁଲ ଧରାଇ ଦିଆଗଲା, ଏ ଚାଲି ଆସ ତମେ। କଂଗ୍ରେସ ବି ସେମିତି ସେଇ ଅବସ୍ଥା, ବୋଧେ ତାଙ୍କର ଧଳା କ୍ୟାପ୍ ପିନ୍ଧାନ୍ତି। ଏସବୁ ହବା ଉଚିତ ନୁହେଁ। ଆପଣମାନେ ସ୍କ୍ରିନିଂ କମିଟି କରନ୍ତୁ, ସେ ସ୍କ୍ରିନିଂ କମିଟି ଡିସାଇଡ୍ କରୁ ଯେ ଯିଏ ଧର ଆପ୍ଲାଏ କଲା, ବିଜେପି ମେମ୍ବର ହବ କି ବିଜେଡି ମେମ୍ବର ହବ କି କଂଗ୍ରେସ ମେମ୍ବର ହବ, ତାର କ୍ରେଡେନସିଆଲ କଣ?
କିନ୍ତୁ ଠିକ ଅଛି, ସେ ତ ଯେତେବେଳେ ସେମାନେ ସେ ଦଳରେ ଭର୍ତ୍ତି ହେଉଛନ୍ତି, ସେ ଗୋଟିଏ କଥା ଆପଣ ଉଲ୍ଲେଖ କଲେ, କିନ୍ତୁ ଯେତେବେଳେ ଅନଗୋଇଂ ଏଇ ଯେଉଁ ମାମଲା ସବୁ ଚାଲିଛି ଏବଂ ୟା ପୂର୍ବରୁ ବହୁ ମାମଲା ଅଛି ରାଷ୍ଟ୍ରୀୟ ସ୍ତରରେ, ଯେତେବେଳେ ଏଭଳି ଘଟଣା ଘଟୁଛି।
ଅବିନାଶ, ଡେଫିନେଟଲି ଯୋଉ ପାର୍ଟିରେ ବି ହେଲେ ଯଦି ଏଭଳିଆ ଇନସିଡେଣ୍ଟ ସବୁ ବାହାରେ ଏଭଳିଆ ହୁଏ, ତାହେଲେ ଡେଫିନେଟଲି ପାର୍ଟିର ଇମେଜ ଉପରେ ତାର ପ୍ରଭାବ ପଡ଼ିବ। ଆଉ ଏଠି BJP should be more careful, କାହିଁକିନା BJP was considered as a party with a difference.
କିନ୍ତୁ ପାର୍ଟି ୱିଥ୍ ଡିଫରେନ୍ସର ଶ୍ରୀଯୁକ୍ତ ଲେନିନ ମହାନ୍ତି ଆଜ୍ଞା, ବିଲକୁଲ ଆପଣ ଯୋଉ କଥା ସ୍ପଷ୍ଟ ଭାବରେ କଲେ ଯେ ଆଜ୍ଞା, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇଠି ବିଜେପିର ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ରହୁଛି ଯେ ଭାରତୀୟ ଜନତା ପାର୍ଟିର ସେ ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କର ଏଭଳି ଏକ କାହାଣୀ ଯାହା ରାଜ୍ୟରେ ଦେଖିବାକୁ ମିଳୁଛି, ବହୁ ଲୋକ ଜାଣିଲେଣି, ମାମଲା କୋର୍ଟରେ ରହିଛି।
ପାର୍ଟି ୱିଥ୍ ଡିଫରେନ୍ସ।
ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁନି ସେଇ ଦଳ ପ୍ରତି ଏଙ୍କ ଛବି ମଳିନ କରୁଛି ବୋଲି?
ମୋତେ ତ ଲାଗୁଛି ଯେ ହାଇକୋର୍ଟର ଯେଉଁ ଜଜମେଣ୍ଟ ପ୍ରୋନାଉନ୍ସ ହେଲା ପରେ ଆଉ ତାଙ୍କର ତିଳେ ମାତ୍ର ଅଧିକାର ନାହିଁ ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ପଦରେ ବସିବା ପାଇଁ। କେବେ କଢ଼ା ହେବ, କ'ଣ ହେବ, ସେଇଟା ତାଙ୍କ ପାର୍ଟି ତ ଡିସାଇଡ୍ କରିବ। କିନ୍ତୁ ସାଧାରଣରେ ଓଡ଼ିଶାର ଲୋକ ଆଶା ରଖିଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ଯେ ଜଣେ ଲୋକ ଯିଏ ଦଳିତ ଲୋକଙ୍କୁ ଚଞ୍ଚକତା କରିକିରି ଜମି ନେଇପାରୁଛନ୍ତି, କାଲି ସକାଳେ ସିଏ କ'ଣ କରିବେ? ଯଦି କେବେ ତାଙ୍କୁ ସୁଯୋଗ ମିଳିଲା, ତାହେଲେ ସିଏ କ'ଣ ଆଗକୁ କରିବେ, ସେଇଟା କାହାକୁ ଜଣା ନାହିଁ। ଯେଉଁ ଲୋକ ଚଞ୍ଚକତା କରି ବାହାମାସରୁ କଳାଧନ ଆଣିପାରୁଛି, ସେ ଲୋକ କାଲି ଯେ କ'ଣ କରିବ, ସେଟା କାହାକୁ ଜଣା ନାହିଁ। ସେଇଥିପାଇଁ ଆଶା କରାଯାଏ ଯେ ଏପରି ଯେଉଁ ଘଟଣା ସେ ଭିଆଇଛନ୍ତି, ସେ ଘଟଣା ଇଟସେଲ୍ଫ ଏତେ ସିରିୟସ୍, ଯାହାକୁ ଏଣ୍ଡୋର୍ସ ମାନ୍ୟବର ହାଇକୋର୍ଟ ଇଟସେଲ୍ଫ କଲେ। ଆପଣ ନିଜେ ଦେଖନ୍ତୁ, ଗତ କିଛି ଦିନ ହେଲାଣି ଆମେ ଦେଖୁଛେ କ୍ରମାଗତ ଭାବେ ବୈଜୟନ୍ତ ପଣ୍ଡା ଏବଂ ଜାଗି ମଙ୍ଗତ ପଣ୍ଡା ଚେଷ୍ଟା କରୁଛନ୍ତି ଯେ ଇସ୍ୟୁଟିକୁ ଭିଡ଼ିକିରି ଆପଣ ଓଟିଭି ଆଡ଼କୁ ନେବେ ଏବଂ ପ୍ରେସ୍ ଫ୍ରିଡମ୍ ଉପରକୁ ନେବେ। କିନ୍ତୁ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏଠି ଆଜ୍ଞା ଯଦି ଏକ୍ସଟର୍ସନ୍ କରୁଥିବେ ଟାଇମ୍ସ ଅଫ୍ ଓଡ଼ିଶାର ନାଁ ନେଇକିରି, ସେମାନେ ବନ୍ଧା ହେବେ, କାହିଁକିନା ସେମାନେ ଏକ୍ସଟର୍ସନ୍ କରୁଛନ୍ତି। ଆଉ ଯଦି ଓଟିଭିର ସିଷ୍ଟର କନସର୍ନ ଯୋଉଟା ଆପଣଙ୍କର ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ ଯୋଉଟା, ଯାହା ଦେହରେ 36 ଲକ୍ଷ ସେୟାର ଅଛି ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର ଏବଂ ଯାହାର ସମସ୍ତ ପ୍ରକାର ଡିସିଜନରେ ରୋଲ ଅଛି ଜାଗିମଙ୍ଗତ ପଣ୍ଡାଙ୍କର, କାହିଁକି ନା କରବୋରେଟିଭ ଷ୍ଟେଟମେଣ୍ଟ ଯାହା ତାଙ୍କର ଏମ୍ପ୍ଲୟି ମାନେ ଦେଇଛନ୍ତି ଯେ ଯାହା ସିଏ କରନ୍ତି ଜାଗି ପଣ୍ଡାଙ୍କର ଏବଂ ବୈଜୟନ୍ତ ପଣ୍ଡାଙ୍କର କଥାରେ, ଆଜି ଯେହେତୁ ସେଇଟା exposed, endorsed by the court and simultaneously ଓଡ଼ିଶାର ଲୋକ ଚାହୁଁଛନ୍ତି ଯେ ଯେହେତୁ ବର୍ତ୍ତମାନ ଯେଉଁ ଦୋଷତକ ସେମାନେ କରିଛନ୍ତି, ଏଇଟା ତ ଗୋଟେ ଛୋଟିଆ ଜିନିଷ ବାହାରିଛି, ଆପଣ ଅସ୍ତରଙ୍ଗ ଠାରୁ ଆରମ୍ଭ କରିକିରି ଆଉ କେତେ ଯେ କେଳେଙ୍କାରୀ ହେଇଛି ଧୀରେ ଧୀରେ ବାହାରିବ।
ଓଡ଼ିଶାରେ। ତାର ପନ୍ତ ଶ୍ରୀଯୁକ୍ତ ବେଉରିଆ, ଯାହା ଶ୍ରୀଯୁକ୍ତ ଲେନିନ ମହାନ୍ତି କହୁଥିଲେ, ଏଇ ପ୍ରସଙ୍ଗରେ ବାରମ୍ବାର ମଧ୍ୟ ସେ ପ୍ରଶ୍ନ ଉଠୁଛି, ଯେତେବେଳେ ବୈଜୟନ୍ତ ପଣ୍ଡା, ଜାଗି ମଙ୍ଗତ ପଣ୍ଡା ଏଇ ପ୍ରସଙ୍ଗରେ ବିଭିନ୍ନ ଆଳ ଦେଖାଉଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ସାରୁଅ ଜମି କେଳେଙ୍କାରୀ ପ୍ରସଙ୍ଗରେ ଗୋଟିଏ ପ୍ରେସ୍ ରିଲିଜ୍ ଜାରି କରିବାରେ ଅସୁବିଧା କେଉଁଠି? କେବେ ଜମି କିଣା ହେଇଥିଲା, କିଏ କିଣିଥିଲା, କାହାର କ'ଣ ଅସୁବିଧା ରହିଛି, ତାକୁ ନ କରି ବିଭିନ୍ନ ଆଳ ଦେଖାଇବାର କ'ଣ ଆବଶ୍ୟକତା ରହିଛି? ଏଥିରୁ ଚିତ୍ର ସ୍ପଷ୍ଟ ହେଉଛି କି?
ସମସ୍ତେ ଦେଖନ୍ତୁ, should be clean. ସେମାନେ ନିଜକୁ ନିଜ କ୍ଲିନ୍ ରଖିବା ଉଚିତ। ଯଦି ଆପଣ ପ୍ରକୃତରେ ଆପଣ କିଛି ଇଲିଗାଲ କାମ କରିନାହାନ୍ତି, ସେ ଯିଏ ବି ହୁଅନ୍ତୁ, ଯଦି ଆପଣ କିଛି ଇଲିଗାଲ କାମ କରିନାହାନ୍ତି, ଷ୍ଟ୍ରେଟ୍ ଫରୱାର୍ଡ ପ୍ରେସ୍ କନଫରେନ୍ସ ଡାକନ୍ତୁ ଆଉ ଆପଣଙ୍କର ପକ୍ଷ ଥୁଅନ୍ତୁ। କେହି ଆପଣଙ୍କୁ ମନା କରିବେନି।
ଯଦି
ଆପଣ ଯଦି ଆପଣ କିଛି ଇଲିଗାଲ କାମ, ଯିଏ ବି ଗୋଟେ ଇଣ୍ଡିଭିଜୁଆଲ ଯିଏ ବି ହଉ, ଯଦି ଇଲିଗାଲ କାମରେ ସିଏ ଲିପ୍ତ ନାହାନ୍ତି, ତାହେଲେ ଆସିବେ, ଓପନଲି ପ୍ରେସ୍ କନଫରେନ୍ସ ରଖିଦେବେ, ଦେଖନ୍ତୁ ଆମେ ଏ କରିଛୁ।
ଗଲାଣି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଜେଡିର ମୁଖପାତ୍ର, ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଏହି ପୁରା ଘଟଣାରେ ବୈଜୟନ୍ତ ପଣ୍ଡାଙ୍କର ବର୍ତ୍ତମାନ ସମୟରେ ରାଜନୈତିକ ପଦବୀକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଆଇନଗତ ପ୍ରକ୍ରିୟାରେ ବୈଜୟନ୍ତ ପଣ୍ଡାଙ୍କ ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଉଛି, ତା ଉପରେ ଯେତିକି ଗୁରୁତ୍ୱ ରହିଛି, ତାଠୁ ଅଧିକ ଗୁରୁତ୍ୱ ହେଉଛି ଯେଉଁ 22 ଜଣ ଜମି ହରାଇଛନ୍ତି ଅନୁସୂଚିତ ଜାତି ଏବଂ ଜନଜାତିର ଲୋକେ, ସେମାନେ ତାଙ୍କ ଜମି ପୁନର୍ବାର ଫେରି ପାଇବେ ନା ନାହିଁ, ସେମାନେ ନ୍ୟାୟ ପାଇବେ ନା ନାହିଁ। ସମୟ ହୋଇଯାଇଛି, ଡିବେଟ୍ ଟାଇମ୍କୁ ଏଠି ରଖିବା। ନମସ୍କାର।